ଜୟ ମହାକାଳ। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 2023 କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ମାସଟି କିପରି ରହିବ। ମୁଖ୍ୟତଃ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କମାନଙ୍କ ପାଇଁ ଏହି ମାସଟି ଅନୁକୂଳ ରହିବ ଏବଂ ଭ୍ରମଣର ସୁଯୋଗ ପାଇବେ। ଜୀବନସାଥୀ ପ୍ରତି ଆନ୍ତରିକତା ବୃଦ୍ଧି ପାଇବ। ଯାହା ବି କିଛି ପାରିବାରିକ ସମସ୍ୟା ଅଛି, ତାହାର ସମାଧାନ ହେବ। କିନ୍ତୁ ବିଦ୍ୟାର୍ଥୀମାନେ ଟିକେ ଅସ୍ଥିର ହେବେ। ଦେହ ସୁସ୍ଥ ଓ ମନ ଅସ୍ଥିର ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 1ରୁ 30 ତାରିଖ ପର୍ଯ୍ୟନ୍ତ ତାରିଖ ହିସାବରେ ପ୍ରତି ତାରିଖ ଏ ମାସ କିପରି କଟିବ। 1, 2, 3 ତାରିଖ କାର୍ଯ୍ୟସିଦ୍ଧି ଏବଂ ପଦ ଉନ୍ନତିର ସମ୍ଭାବନା। 4 ଏବଂ 5 ଇଚ୍ଛା ପୂର୍ତ୍ତି ଏବଂ ଲାଭଯଶ ଇତ୍ୟାଦି ପାଇବେ। 6, 7, 8 ବ୍ୟୟର ସମ୍ଭାବନା ଏବଂ ତ୍ୟାଗ। 9 ଏବଂ 10 ତାରିଖ ବ୍ୟକ୍ତିତ୍ୱରେ ବୃଦ୍ଧି, ସର୍ବସୁଖ ପ୍ରାପ୍ତ କରିବେ। 11 ଏବଂ 12 ଧନ ସଞ୍ଚୟ। 13, 14, 15 ତାରିଖ ସାହସ, ପ୍ରତିଷ୍ଠା ଏବଂ ମନୋବଳ ବୃଦ୍ଧି ପାଇବ। 16 ଏବଂ 17 ତାରିଖ କଳହ ଓ ମନସ୍ତାପରେ ବ୍ୟତୀତ ହୋଇପାରେ। 18 ଏବଂ 19 ସନ୍ତାନ ଚିନ୍ତା ଏବଂ ଜ୍ଞାନ ଚର୍ଚ୍ଚା ଲାଭ କରିବେ। 20 ଏବଂ 21 ତାରିଖ ସୁସ୍ୱାସ୍ଥ୍ୟ, ବିଜୟ ପ୍ରାପ୍ତି ହିଁ ହେବ। 22 ଏବଂ 23 ତାରିଖ ପ୍ରୀତି ଓ ମୈତ୍ରୀ, କିନ୍ତୁ 24 ଓ 25 ତାରିଖ ଦେହ କଷ୍ଟ ହେବାର ସମ୍ଭାବନା ଅଛି ଏବଂ ଦୁର୍ଘଟଣା ହେବାର ସମ୍ଭାବନା। 26 ଏବଂ 27 ତାରିଖ ସେବା, ପୂଜା ଏବଂ ଧର୍ମରେ ରୁଚି ରଖିବେ। 28, 29, 30 ତାରିଖ କାର୍ଯ୍ୟସିଦ୍ଧି ଏବଂ ପଦୋନ୍ନତି। 31 ତାରିଖ ଇଚ୍ଛା ପୂର୍ତ୍ତି। ମୁଖ୍ୟତଃ ଏହି ମାସଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ଯୋଗ ରହିଛି ଏବଂ ଯାହା ବି କିଛି ସମସ୍ୟା ଲାଗି ରହିବ, ସେଥିପାଇଁ ପ୍ରତିକାର ନିମନ୍ତେ ପ୍ରତିଦିନ ସ୍ନାନ କରିସାରି ଦୁର୍ଗା ଚାଳିଶାର ପଠନ କରନ୍ତୁ। ଏହି ମାସଟି ଆପଣଙ୍କ ପାଇଁ ଶୁଭମୟ ହେବ।